ଚାଲନ୍ତୁ, ଆମେ ଭେଣ୍ଡିରୁ ଆଜି ଗୋଟେ ଏମିତି ରେସିପି ବନେଇବା ଯେ ଯେଉଁଟା ଖାଇସାରିଲା ପରେ ଆପଣ ଆମିଷ ଖାଇବାକୁ ମଧ୍ୟ ଇଚ୍ଛା କରିବେନି। ତ ସେଥିପାଇଁ ମୁଁ ଏଠି ଭେଣ୍ଡିକୁ କାଟି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ଛୋଟ ଛୋଟ କି କାଟି ନେଇଛି। ତା ସହିତ ପିଆଜକୁ ବଡ଼ ବଡ଼ ଖଣ୍ଡ କରି କାଟି ନେଇଛି। ଗୋଟେ ପିଆଜକୁ ଆଉ ଦୁଇଟା ପିଆଜକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ତାକୁ ଟିକେ ସୋରିଷ ତେଲରେ ଭାଜିକି ସାଇଡ଼ରେ ରଖିନେବା। ଗୋଟେ ଟମାଟୋକୁ ପ୍ୟୁରି କରିଦେବା। ଦୁଇଟି ଟମାଟୋକୁ କାଟିକି ସାଇଡ଼ରେ ରଖିନେବା। ତେଲ ଟିକେ ଗରମ କରିକି ସେଥିରେ ଜିରା ଫୁଟେଇ ନେବା। ତାପରେ ରସୁଣ ପକାଇ ନେବା। ତାପରେ ପିଆଜ ପକାଇ ନେବା। ଟମାଟୋ ପ୍ୟୁରିକି ପକାଇ ନେବା। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ ମସଲାକୁ ପକାଇ ନେବା। ମସଲା କଷି ହେଇସାରିଲା ପରେ ଭାଜି ରଖିଥିବା ଭେଣ୍ଡି, ଆଳୁ, ପିଆଜକୁ ପକାଇ ନେବା। କାଟି ରଖିଥିବା ଦୁଇଟି ଟମାଟୋକୁ ପକାଇ ନେବା। ଏହାଦ୍ୱାରା ଖଟାଳିଆ ଟିକେ ଲାଗିବ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ, ଟେଷ୍ଟ ଲାଗିବ। ଆଉ ରେଡ଼ି ହେଇଗଲା ଆମର ଭେଣ୍ଡି ଦୋ ପ୍ୟାଜା ରେସିପି। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରିବେ, ବହୁତ ହି ଟେଷ୍ଟି ଲାଗୁଥିଲା। ଆମିଷ ଠାରୁ ମଧ୍ୟ ବହୁତ ହି ଟେଷ୍ଟି ଲାଗୁଥିଲା। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରିବେ। ଧନ୍ୟବାଦ।